ପଞ୍ଚାୟତ ନିର୍ବାଚନ ପାଇଁ ଏବେ ମଇଦାନରେ ହେଭିୱେଟ୍ ନେତା। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଖେଇ ଆସୁଛି ଆଉ ତା ପୂର୍ବରୁ ଫଳାଫଳକୁ ନେଇ କଂଗ୍ରେସ ବିଧାୟକ ସୁରେଶ ରାଉତରାୟଙ୍କ ଭବିଷ୍ୟବାଣୀ। ଏଥର ପଛକୁ ହଟିବ ବିଜେପି, କଂଗ୍ରେସ ଉପରକୁ ଉଠିବ, ଏମିତି ଆକଳନ କରିଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ସେପଟେ ସୁରଙ୍କ ଆକଳନ ନେଇ ଜବାବ ରଖିଛି ବିଜେପି। ଦଳ 2017 ତୁଳନାରେ ଆହୁରି ଭଲ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛି।
ଥାର୍ଡ଼ ଥିଲା, ମାତ୍ର 60ଟି ଆସିଥିଲା। ଏଇନା ସେକେଣ୍ଡ ପୋଜିସନ୍ ଆମେ ଗ୍ରହଣ କରିସାରିଲୁଣି, ଦଖଲ କରିସାରିଲାଣୁ। ଆହୁରି 10-15 ଦିନ ଭୋଟ ଅଛି, ଯଦି ହୁଏ ନମ୍ବର ୱାନ୍କୁ ଆମେ ଚାଲିଯାଇପାରୁ। ନମ୍ବର ଟୁ ବିଜେଡ଼ିକି ଆସିବ, ନମ୍ବର ଥ୍ରୀ ବିଜେପି ରହିବ। ନାଇଁ, ତାଙ୍କର ପରା ଏଥର ପଇସା ପତ୍ର ନାହିଁ, ବିଜେପି ବାଲା ବାଣ୍ଟୁନାହାନ୍ତି। କାରଣ ଧର୍ମେନ୍ଦ୍ର ଦେଉଥିଲା ଆରଥରକ ପଇସା, ସେ ଏଥର ଯାଇ ୟୁପିରେ। ତେଣୁ ଆଙ୍କର ପରା ଅଧେ କ୍ୟାଣ୍ଡିଡେଟ୍ ୱିଡ୍ର କରି ନେଇଗଲେଣି, ଆଉ ଅଧେ ଆସିକି ଆମ ପାଖେ ସରେଣ୍ଡର କଲେଣି। ଏଥର ଆମେ ନୁହଁ ତମେ, ତେଣୁ ତମେ ସେକେଣ୍ଡ ପୋଜିସନ୍ କଂଗ୍ରେସ, ଆମେ ଥାର୍ଡ଼ରେ ଆସି ପହଞ୍ଚିଗଲୁଣି। ଯଦି ପୁଳେ ଲୋଟ ଛାଡ଼ିବ ତାହେଲେ ଫାଇଟ୍କି ଆସିବ, ନହେଲେ ସେ ଥାର୍ଡ଼, ଆମେ ସେକେଣ୍ଡ, ବିଜେଡ଼ି ଏଇନା ଅଛି ଫାଷ୍ଟରେ।
କିଏ କହିଲା ଧର୍ମେନ୍ଦ୍ର ପ୍ରଧାନ ବୁଝୁନାହାନ୍ତି ବୋଲି? ଯଦିଓ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବଡ଼ ଦାୟିତ୍ୱ ଦିଆହେଇଛି, ଉତ୍ତରପ୍ରଦେଶର ନିର୍ବାଚନ ଚାଲିଛି, ତାର ସତ୍ତ୍ୱେ ବି ପ୍ରତିଦିନ ଧର୍ମେନ୍ଦ୍ର ପ୍ରଧାନ ମନିଟରିଂ କରୁଛନ୍ତି, ଆଲୋଚନା କରୁଛନ୍ତି, ଚର୍ଚ୍ଚା କରୁଛନ୍ତି, ରଣନୀତି ମଧ୍ୟ ସେ ପ୍ରସ୍ତୁତ କରୁଛନ୍ତି। ଏବଂ କଂଗ୍ରେସ ଦଳ ତ କହିବ, କାହିଁକି କଂଗ୍ରେସ ଦଳବାଲା ପ୍ରସ୍ତୁତ ହୋଇକି ଅଛନ୍ତି କିଭଳି ବିଜୁ ଜନତା ଦଳକୁ ତାଙ୍କର ଭୋଟ ଡାଇଭର୍ଟ କରାଇବେ। ସେଇଥିପାଇଁ ସେମାନେ କହୁଛନ୍ତି ବିଜୁ ଜନତା ଦଳ ଭଲ ରିଜଲ୍ଟ କରିବ ନାହିଁ ବୋଲି, କିନ୍ତୁ ଭାରତୀୟ ଜନତା ପାର୍ଟି କରିବ ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟି 2017ରେ ଯେଉଁ ରିଜଲ୍ଟ ଦେଇଥିଲା, ତାଠୁ ଅଧିକ ରିଜଲ୍ଟ ଭାରତୀୟ ଜନତା ପାର୍ଟି କରିବ।
ଆଲୋଚନା କରିବା। କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ସୁରଙ୍କ ଭବିଷ୍ୟବାଣୀକୁ ନେଇ ଖୁବ୍ ଚର୍ଚ୍ଚା ହେଉଛି। ବର୍ତ୍ତମାନ କଥା ହେଉଛି ଯେ ଗୋଟିଏ ଦଳ ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷଙ୍କ ଆଧାରରେ ଚାଲୁଛି ନା ନାହିଁ, ସେ ତ ସ୍ୱତନ୍ତ୍ର କଥା, ଏବଂ ଯେଉଁ ଟଙ୍କା କଥାଟି କୁହାଯାଉଛି, ଲୋକେ କେତେ ଦୂର ପ୍ରଭାବିତ ହେଉଛନ୍ତି ଅର୍ଥବଳ ଦ୍ୱାରା, ସିଏ ଆଉ ଗୋଟିଏ ପ୍ରସଙ୍ଗ ରହିଛି। କିନ୍ତୁ ଏଠି ଯେଉଁ ପୋଜିସନକୁ ନେଇ ଯେଉଁ ଅଙ୍କ କଷିଛନ୍ତି ସୁର, ତାକୁ ନେଇ ରାଜନୀତିକ ସମୀକ୍ଷକ କ'ଣ କହୁଛନ୍ତି?
ଦେଖନ୍ତୁ, 2017 ଫଳାଫଳ ଆଉ 2022 ବର୍ତ୍ତମାନ ଯୋଉ ପଞ୍ଚାୟତ ନିର୍ବାଚନ ଚାଲିଛି, ଫଳାଫଳ ଆସିବ ପରବର୍ତ୍ତୀ ସମୟରେ। ଯଦି ଆଉ ତା ପୂର୍ବରୁ ଦେଖିବା, ତାହେଲେ ତିନି ପ୍ରମୁଖ ଦଳ ଭିତରୁ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ, କଂଗ୍ରେସ, କାହାର କଣ ସ୍ଥିତି ତାହା ବର୍ତ୍ତମାନ କାହାକୁ ଅଜଣା ଅଛପା ନାହିଁ। ଯୋଉ କଥା ସୁର ରାଉତରାୟ କଂଗ୍ରେସ ବିଧାୟକ କହୁଛନ୍ତି ଯେ କି କଂଗ୍ରେସର ବର୍ତ୍ତମାନ ଯୋଉ ଅବସ୍ଥା, ଭାରତୀୟ ଜନତା ପାର୍ଟିର ସେଇ ଅବସ୍ଥା। ଇଏ କଥା ସେ କହିବାର ଉଦ୍ଦେଶ୍ୟ ହଉଛି, କାରଣ 2017ରେ ଭାରତୀୟ ଜନତା ପାର୍ଟି ଦ୍ୱିତୀୟ ପୋଜିସନକୁ ଆସିଥିଲା। ପାଖାପାଖି 300 ଜିଲ୍ଲା ପରିଷଦ ଆସନରେ, 298 ଜିଲ୍ଲା ପରିଷଦ ଆସନରେ ସେମାନେ ଜିତିଥିଲେ। କିନ୍ତୁ ଏଥର ଯୋଉ ସ୍ଥିତି ରହିଛି, କୋଉଠି ନା କୋଉଠି କଂଗ୍ରେସକୁ ଲାଗୁଛି କଂଗ୍ରେସର ଯୋଉ ସ୍ଥିତି ରହିଛି, ଭାରତୀୟ ଜନତା ପାର୍ଟିର ସେଭଳି ସ୍ଥିତି। ଯଦି ଆପଣ ସୁରେଶ ରାଉତରାୟଙ୍କର ଷ୍ଟେଟମେଣ୍ଟକୁ ଦେଖିବେ, ସେ ସିଧାସଳଖ କହୁଛନ୍ତି ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ବ୍ୟସ୍ତ ରହିଛନ୍ତି ଉତ୍ତରପ୍ରଦେଶ ଇଲେକ୍ସନରେ। ତେଣୁ କୋଉଠି ନା କୋଉଠି ତାଙ୍କର ଯୋଉ ପ୍ରଭାବ ପତିଆରା 2017 ପଞ୍ଚାୟତ ନିର୍ବାଚନରେ ଦେଖିବାକୁ ମିଳିଥିଲା, ଏଇଟା ବର୍ତ୍ତମାନ ଅନୁଭୂତ ହଉନାହିଁ।
ମାନେ କଂଗ୍ରେସର ଯୋଉ ଭୋଟ ଗୁଡ଼ିକ ବିଜେପିକୁ ଯାଇଥିଲା ବୋଲି ସେତେବେଳେ ଆଲୋଚନା ହେଉଥିଲା, ସେ ଭୋଟ ଗୁଡ଼ିକ କଂଗ୍ରେସ ପକେଟକୁ ଫେରିବ, ଏଇ ଆଶାଟି ସୁର ରଖୁଛନ୍ତି।
ଏକ୍ଜାକ୍ଟଲି, କାରଣ ଆପଣ ଦେଖିବେ ସୁର ରାଉତରାୟଙ୍କର ଯୋଉ ଷ୍ଟେଟମେଣ୍ଟ ରହିଛି, ସେ ସେଥିରୁ ଦୁଇଟି କଥା ଇଣ୍ଡିକେଟ କରୁଛି ପଞ୍ଚାୟତ ନିର୍ବାଚନକୁ ନେଇକି। ପ୍ରଥମ କଥା, 2017ରେ ଯୋଉ ଅଙ୍କ ବା ଗଣିତ ହେଇଥିଲା, ତା କୋଉଠି ନା କୋଉଠି ସେଭଳି ବର୍ତ୍ତମାନ ଫିଲ୍ଡରେ ବା ଗ୍ରାଉଣ୍ଡରେ ଦେଖିବାକୁ ମିଳୁନାହିଁ। ଅର୍ଥାତ୍ କଂଗ୍ରେସର ଭୋଟ ଭାରତୀୟ ଜନତା ପାର୍ଟି ଆଡକୁ ଯୋଉ ସୁଇଙ୍ଗ କରିଥିଲା, ଯୋଉ ଭୋଟିଂ ହେଇଥିଲା, ସେ ଏଥର ତା ଦେଖିବାକୁ ମିଳିବ ନାହିଁ।
ତେଣୁ ପୋଜିସନକୁ ଯୋଉ ନେଇ ଯୋଉ ଲଢେଇ ରହିଛି ଏବଂ ତାରି ଭିତରେ ସୁରଙ୍କ ଭବିଷ୍ୟବାଣୀ କିଭଳି ପ୍ରତିଫଳିତ ହେଉଛି, ବିଶେଷ କରି ଯେଉଁ ଅର୍ଥବଳ କଥାଟି ସୁର କହୁଛନ୍ତି, କେତେ ଦୂର ଭୋଟରଙ୍କୁ ଏହା ପ୍ରଭାବିତ କରୁଛି, ପ୍ରକୃତରେ କରୁଛି ନା ନାହିଁ, କେମିତି କରୁଛି, ନିଶ୍ଚୟ ତାକୁ ମଧ୍ୟ ସିଏ ତର୍ଜମା କରିବେ। କାରଣ ଦଳ କେତେ ଦୂର କେତେ ଖର୍ଚ୍ଚ କରୁଛନ୍ତି, ସେଇ ଯେଉଁ କଥାଟି ସେ ବାରମ୍ବାର ମଧ୍ୟ କହୁଛନ୍ତି, ନିର୍ଦ୍ଦିଷ୍ଟ ଭାବରେ ସିଏ ଅନୁଶୀଳନ ସାପେକ୍ଷ ବିଷୟବସ୍ତୁ ଯେ ଯେଉଁ ଭୋଟ ରାଜନୀତି ରହିଛି ତା ଭିତରେ ତାର ଗୁରୁତ୍ୱ କେତେ ଦୂର ରହିଛି ଏବଂ ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷଙ୍କ କଥାଟି ଯାହା ସେ ଚର୍ଚ୍ଚା ଭିତରକୁ ଆଣୁଛନ୍ତି, ତାର ପ୍ରଭାବ କେତେ ଦଳର ପତିଆରାକୁ ବଢ଼ାଇବା ପାଇଁ ଆଗକୁ ଆଣିପାରୁଛି, ତା ମଧ୍ୟ ଅନୁଶୀଳନ ସାପେକ୍ଷ ବିଷୟବସ୍ତୁ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ବିସ୍ତୃତ ସୂଚନା ଆମ ରହିଥିବାରୁ।